ଜିଲ୍ଲା ବାରିପଦା ସଦର ଥାନା ପୋଲିସକୁ ସଫଳତା। ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା 41ଟି ମୋଟର ସାଇକେଲ ସହିତ ଗୋଟିଏ କାର ଉଦ୍ଧାର ହୋଇଛି। ଏଥିସହିତ ୫ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରଙ୍ଗାମାଣ୍ଟିଆ ଅଞ୍ଚଳର ଏକ ଭଡ଼ା ଘରେ ଚଢ଼ଉ କରି ଗୋଟିଏ ଭେନ୍ୟୁ କାର ଏବଂ ୩ ଗୋଟି ମୋଟର ସାଇକେଲ, କିଛି ଅଟୋ ପାର୍ଟସ ଜବତ ହୋଇଛି। ବଡ଼ସାହି ଥାନା ଅଞ୍ଚଳର ରୋହିଦାସ ସିଂ ଏବଂ ଗୋବିନ୍ଦ ସିଂ ନାମକ ୨ ଜଣ ଗାଡ଼ି ଚୋରି ଅଭିଯୋଗରେ ଗିରଫ ହୋଇଛନ୍ତି। ଏ ଚୋରା ଗାଡ଼ିକୁ କିଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିବା ଅଭିଯୋଗରେ ଅନ୍ୟ ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ସେମାନେ ହେଲେ ଖୁଣ୍ଟା ଅଞ୍ଚଳର ଶିବାଜୀ ବଗାଳ, ଶୁଳିଆପଦା ଅଞ୍ଚଳର ବାସୁଦେବ ହାତୀ ଏବଂ ବଡ଼ସାହି ଅଞ୍ଚଳର ଭୀମେଶ୍ୱର ସିଂ। ସେମାନଙ୍କ ପାଖରୁ ବହୁ ଗାଡ଼ିର ନମ୍ବର ପ୍ଲେଟ୍, ଗାଡ଼ି ଲକ୍ କାଟିବା ପର ବ୍ୟବହାର କରୁଥିବା ଯନ୍ତ୍ର ଏବଂ ୬ଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯିବ।
23rd ରାତି ପାଟ୍ରୋଲିଂ ବେଲେ ଆମର ପାଟ୍ରୋଲିଂ ଟିମ୍କୁ ଦୁଇ ଜଣ ପାଇଲେ। ସେ ଟାଇମ୍ରେ ଗୋଟେ ଫୋର୍ ହ୍ୱିଲର୍ और ତିନିଟା ଟୁ ହ୍ୱିଲର୍ ଚୋରି ଗାଡ଼ି କରିକି ଡାଉଟ୍ ହେଲା, ତ ସେଟା ଚେକ୍ କଲା ତ ଜଣା ପଡ଼ିଲା କି ସେମାନେ ଏଇଟା ଟୁ ହ୍ୱିଲର୍ ରାକେଟ୍ ଗୋଟେ ଚଲାଉଛନ୍ତି କରିକି। ତ ସେ ଦୁଇ ଜଣ ଆକ୍ୟୁଜ୍ଡକୁ ଧରା ପଡ଼ିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଖୁବ୍ ସାରା ଟୁ ହ୍ୱିଲର୍ସ ଆଉ ଗୋଟେ ଫୋର୍ ହ୍ୱିଲର୍ ଆମକୁ ସିଜ୍ ହେଲା, ଯେଉଁଟା ଏଇଟା ଚୋରି ଗାଡ଼ି ଅଛି।